ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ଯାହାର ନାମ ହେଉଛି ଜହ୍ନି ଆଳୁ ପୋସ୍ତ। ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି ଜହ୍ନି ଆଳୁ ପୋସ୍ତ। ଏଠି ଦେଖି ନିଅନ୍ତୁ, ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। ପିଆଜ, ରସୁଣ, ଅଦା, ଡାଲଚିନି, ଟମାଟର ଆଉ 2 ଚାମଚ ପୋସ୍ତ। ଫ୍ରେଣ୍ଡସ୍, ମୁଁ ଏହି ପୋସ୍ତକୁ କ'ଣ କରିଥିଲି ନା ଆଗରୁ 10-15 ମିନିଟ୍ ପାଣିରେ ଭିଜେଇକି ରଖିଥିଲି। ଏହି ମସଲା ସବୁ କ'ଣ କରିବା ନା ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ କରିଦେବା। ଫାଷ୍ଟ କ'ଣ କରିବା ନା ଜହ୍ନି ଆଳୁକୁ ଭାଜିବା ପାଇଁ ଏଥର କଢ଼େଇ ଗରମ କଲେ, ତେଲ ପକାଇଲେ। ଦେଖନ୍ତୁ ମୁଁ କିପରି ଜହ୍ନି ଆଉ ଆଳୁକୁ କାଟିକି ରଖିଛି, ଆପଣମାନେ ବି ସେମିତି ରଖିବେ। ଏଥର ତେଲ ଗରମ ହେଲା ପରେ ଜହ୍ନିକୁ ପକାଇଲେ, ତାପରେ ଆଳୁକୁ ବି ପକାଇବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ ଘୋଡ଼େଇ ଦେବା, କାହିଁକିନା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କଲେ ଜହ୍ନିରୁ ପାଣି ବାହାରିବ। ଯେ ପର୍ଯ୍ୟନ୍ତ ଜହ୍ନିର ପାଣି ସବୁ ମରି ନଯାଇଛି ସେ ପର୍ଯ୍ୟନ୍ତ ଆମେ ଜହ୍ନିକି ଭଲ ଭାବରେ ଭାଜିବା। ଜହ୍ନି ଏଥର ଆମର ଭାଜି ହେଇଗଲାଣି, ତାକୁ ଅଲଗା ଜାଗାରେ ଏକ ଖୋଲିଦେବା। କଢ଼େଇ ଗରମ କଲେ ତରକାରୀ ପାଇଁ ଏଥର ତେଲ ପକାଇବା। ଫ୍ରେଣ୍ଡସ୍, ମୁଁ କହି ରଖି ମୁଁ ସବୁ ରୋଷେଇ ଯେତିକ ଯାକ ଆପଣମାନଙ୍କୁ ଦେଖେଇଛି ରେସିପି, ସବୁ ରେସିପି କମ୍ ତେଲ କମ୍ ମସଲା ଯୁକ୍ତ। ଅଳ୍ପ ଟିକେ ହେଙ୍ଗୁ ପକାଇବା, କାହିଁକିନା ହେଙ୍ଗୁଟା ପକାଇଲେ ଆପଣମାନଙ୍କ ଖାଦ୍ୟ ଭଲ ଭାବରେ ହଜମ ହେବ, ହେଲ୍ଥ ପାଇଁ ଭଲ। ତ ମୁଁ ସେଇଥିପାଇଁ ପ୍ରତ୍ୟେକ ରୋଷେଇରେ ହେଙ୍ଗୁ ୟୁଜ୍ କରେ। ଏଥର ଡାଲଚିନି ଖଣ୍ଡ ପକାଇବା, ପଞ୍ଚ ଫୁଟଣ ପକାଇବା, ଅଳ୍ପ ଟିକେ ଜିରା ପକାଇବା। ତରକାରୀର କଲର୍ ପାଇଁ କ'ଣ କରିବା ନା ଆମେ ତେଲରେ ଟିକେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ତାପରେ ଆମେ ରଖିଥିବା ମସଲା ବଟାକୁ ପକାଇ ଭଲ ଭାବରେ ତାକୁ କଷିବା। ମସଲାରେ କ'ଣ କରିବା ନା ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ମସଲାକୁ କଷିବା। ଫ୍ରେଣ୍ଡସ୍, ଏଇଠି କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିଲ୍ କରିଦେବା, କାହିଁକିନା ହାଇ କଲେ ଆମର ମସଲା ପୋଡ଼ିଯିବ। ଆଉ ଫ୍ରେଣ୍ଡସ୍, କ'ଣ କରିବା ନା ମସଲାଟା କଷିଲା ବେଳେ ସବୁବେଳେ ଟିକେ ଟିକେ ଘୋଡ଼ଉଥିବେ, କାହିଁକିନା ଘୋଡ଼େଇଲେ ତରକାରୀର ସ୍ୱାଦଟା ବହୁତ ସୁନ୍ଦର ଆସେ। ଆମର ଏମିତି ଖୋଲା କରିଦେଲେ ଏତେ ଟେଷ୍ଟ ଆସିବନି। ଏଥର ଆମେ ଜିରା ଗୁଣ୍ଡ ପକାଇଲେ, ଧନିଆ ଗୁଣ୍ଡ ପକାଇଲେ, ତାପରେ ଆମର ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ଦେଖିବେ ମସଲାରୁ ପାଣି ସବୁ ମରିଗଲାଣି, ତ କ'ଣ କରିବେ ନା ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ କଷିବେ, କାହିଁକିନା ମସଲା ଲାଗିଯିବ ନହେଲେ। ଆମର ମସଲାଟା ତରକାରୀ ପାଇଁ ଠିକ୍ ହେଲାଣି କି ନାହିଁ ଆପଣ କେମିତି ଜାଣିବେ ନା ଆପଣଙ୍କର ବାସ୍ନାରୁ ବି ଜାଣିପାରିବେ, କାହିଁକିନା ମସଲାର ଯଦି ଠିକ୍ସେ ହେଇନଥିବ ତ ଆପଣ ସେଇ ସ୍ମେଲ୍ରୁ ହିଁ ଜାଣିପାରିବେ ମସଲା ହେଇନି ବୋଲି। ଆଉ ଯଦି ତରକାରୀର ମସଲାଟା ଆମର ହେଇଯାଇଛି, ବହୁତ ସୁନ୍ଦର ବାସିବ।
ଏଥର କ'ଣ ହେଲା ନା, ଭଜା ଯାଇଥିବା ଜହ୍ନି ଆଳୁକୁ ପକାଇ ଭଲ ଭାବରେ କଷିବା। ସେଥିରେ ହାଫ୍ ଚାମଚ ଲୁଣ ପକାଇଦେଲେ। ଏଥର ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମସଲାରେ ଟୋଟାଲ୍ ପାଣି ନାହିଁ, ତ ଶୁଖା ହେଇଗଲାଣି। ତ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିବା। ମଝିରେ ମଝିରେ ଆମେ ଚେକ୍ କରୁଥିବା ଆଳୁ ସିଝିଲାଣି କି ନାହିଁ। ଯେପର୍ଯ୍ୟନ୍ତ ଆଳୁ ସିଝିନି, ତାକୁ ଏମିତି ଘୋଡ଼େଇକି କଷିବା। ଏଥର ଆମର ମସଲା କଷା ରେଡ଼ି ହେଇଗଲା। ଏଥର କ'ଣ କରିବା ନା, ତରକାରୀ ପାଇଁ ପାଣି ଦେବା। ଆପଣଙ୍କୁ ଯେତିକି ଆବଶ୍ୟକ, ଆପଣଙ୍କର କେତେ ଝୋଳ ରଖିବେ। ବେଶୀ ଝୋଳ ରଖିଲେ ଟେଷ୍ଟ ଆସିବନି, ତ ଆମେ ମିଡ଼ିଲ୍ ରଖିବା। ଜହ୍ନି ଆଳୁ ପୋସ୍ତ ଆମର ଏଥର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ କ'ଣ କରିବା ନା, ଲାଷ୍ଟରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇଦେବା। ତ ଗରମ ମସଲା ହେଉଛି ତରକାରୀର ଲାଷ୍ଟ। ଗରମ ମସଲା ପକାଇଦେଲେ ତ ଫୁଟିଯିବ। ତାପରେ ଗ୍ୟାସ୍ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁ ପୋସ୍ତ କେମିତି ହେଇଛି କମେଣ୍ଟସ୍ ନିଶ୍ଚିତ ଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ନିଶ୍ଚିତ କରିବେ।